ହାଇ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଫସିଲେ ଚିକି ରୁହିର ଷଡ଼ଯନ୍ତ୍ରରେ। ଚିକି ଯେତେବେଳେ ସତ କହିବାକୁ ଯାଉଛନ୍ତି, ମୁଁ ହିଁ ଚିକି ଆଉ ଆଈ ତୁମ ନାତୁଣୀ ସିଆ। ଏହି ସମୟରେ ରୁହି ଏମିତି ଷଡ଼ଯନ୍ତ୍ର କରିସାରିଛନ୍ତି ଯେ ତାଙ୍କ କଥାକୁ ପରିବାର ଲୋକ ଆଉ ଜେଜେମା ବିଶ୍ୱାସ କରିବା ଆଗରୁ ସେ ହିଁ ସବୁ ସତ କହିଦେଇଛନ୍ତି ଯେ ସେ ପାଗେଳି ହେଇସାରିଛି ଆଉ ସେ ହିଁ ଏ କାମ କରିବ। ଅନୁଜ ଯେତେବେଳେ ସତ କହିବାକୁ ଯାଉଛନ୍ତି ଯେ ପ୍ରକୃତ ଝିଅ ମୋର ଚିକି ଆଉ ସିଆ ବୋଲି, ସେହି ସମୟରେ ରୁହି ଅଟକେଇ ଦେଉଛନ୍ତି ଅନୁଜକୁ ଆଉ ଅନୁଜକୁ ଅଟକେଇକି ତାଙ୍କୁ ନେଇଯାଉଛନ୍ତି। ଏପଟରେ ଜେଜେମା କହୁଛନ୍ତି, ସେ ଚିକି ଖବର ମୁଁ ଏଥର ବୁଝିବି ଆଉ ଚିକିକି ଜମା ବି ହେଲେ ଛାଡ଼ିବି ନାହିଁ କହିକି ଏମିତି ଯେତେବେଳେ ଥାପଡ଼ ଗୋଟେ ମାରିଛନ୍ତି, ପରିବାରରେ ସମସ୍ତେ କଲ୍ୟାଣ କରିକି ଆଶୀର୍ବାଦ ଦେଲାବେଳେ ରଞ୍ଜନ ଆଉ ଜେଜେବାପା ଯେତେବେଳେ ସୁଗନ୍ଧା ମା ଚିକି କହିବାକୁ ଯାଉଥିଲେ, ମନା କରିଛନ୍ତି ଦୁର୍ଗା କହିଛନ୍ତି ଆଉ ଦୁର୍ଗା କହିକି କୁଣ୍ଢେଇ ପକେଇଛନ୍ତି। ସେହି ସମୟରେ ରତନ ମାଧବୀ ଦୁଇ ଜଣ ଯାକ କହୁଛନ୍ତି, ଏ ଓଭର ଆକ୍ଟିଂ କ'ଣ ପାଇଁ ଏମାନେ କରୁଛନ୍ତି? ଜେଜେମା ଆସିକି ମାରିଛନ୍ତି ଥାପଡ଼ ଚିକିଙ୍କୁ, କହିଲେ ତୁ ଏମିତି ଯେତେ ବି ହେଲେ ତୋ ନାଁ ଆଉ ରୂପ ବଦଳେଇ ଦେଲେ ତୁ କେବେ ବି ହେଲେ ତୋ ଅଭ୍ୟାସ ଛାଡ଼ିବୁ ନାହିଁ। ଯେତେ ଦୂର ଗଲେ ବି ତୁ ହେଉଛୁ ଜଣେ କଳଙ୍କିନୀ ଆଉ ମୁଁ ତୋତେ ଜମା ବି ହେଲେ ଛାଡ଼ିବିନି। ଏମିତି କହିକି ତୋତେ ମୋ ଜୀବନରୁ, ମୋ ରାମ ଜୀବନରୁ, ମୋ ପରିବାରଠୁ ଦୂରେଇ ଦେବି, ଏମିତି କହିକି ଯେତେବେଳେ କହିଛନ୍ତି, ସେହି ସମୟରେ ଆଈ ଡାକିକି, ଆଈ ମୁଁ ତୁମ ନାତୁଣୀ ସିଆ କହିଛନ୍ତି ଚିକି। ତାପରେ ରୁହି ଏପଟରେ କହୁଛନ୍ତି, ଦେଖିଲୁ ନା ଚିକି, ମୁଁ ତୋତେ କେମିତି ଜୀବନରେ ଫସେଇ ଦେଲି ଆଉ ତୁ ଯେଉଁ ସତ କହିବାକୁ ଯାଉଥିଲୁ ସେ ସତ କେମିତି ଲୁଚିଗଲା, ଆଉ ଦେଖ ମୁଁ ଏବେ ତୋର କ'ଣ ଅବସ୍ଥା କରୁଛି। ଏପଟରେ ରାମଙ୍କର କ୍ରିଟିକାଲ ଅବସ୍ଥା ହେଇସାରିଛି, ଯାହାକି ସେ ମେଡ଼ିକାଲକୁ ଆସିଲା ବେଳେ ସ୍ତ୍ରୀର ପରିଚୟ ଦେଇକି ଆଡ଼ମିସନ୍ କରେଇ ସାରିଛନ୍ତି। ଆଉ ରାମ ତାଙ୍କର ଯେତେବେଳେ ବେହୋସ ଟିକେ ହୋସ ଥିବାବେଳେ ଚିକି ଚିକି ହେଉଛନ୍ତି। ଏପଟରେ ଜେଜେମା ବହୁତ ଅତ୍ୟାଚାର କରିସାରିଲେଣି ଦୁର୍ଗା ଉପରେ। ଦୁର୍ଗା ଯେତେବେଳେ କାନ୍ଦୁଛନ୍ତି, ତାଙ୍କୁ କହୁଛନ୍ତି ଯେ ତୁ ତ ଚିକି ରୂପ ବଦଳେଇକି ଆସିଥିଲୁ କେବେ, କିନ୍ତୁ ତୁ କେବେ ବି ହେଲେ ଶାନ୍ତିରେ ରହିପାରିବୁ ନାହିଁ, ମୁଁ ତୋତେ ଘରୁ ବାହାର କରିଦେବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁ, ସତରେ କ'ଣ ଏ ସତ ସାମ୍ନାକୁ ଆସିପାରିବ? ପ୍ରକୃତ ଚିକି ହିଁ ସିଆ ହିଁ ଦୁର୍ଗା, ଆଉ ଏସବୁ ତ ରାମ ଜାଣିସାରିଛନ୍ତି। ରାମଙ୍କ ଜୀବନ ତ ଏବେ ବିପଦରେ। ଦେବୀ ମାଆଙ୍କ ଆଶୀର୍ବାଦରୁ କ'ଣ ସତରେ ଅନୁଜ ସତ କହିପାରିବେ ପରିବାରକୁ, ଯାହାକି ବାରମ୍ବାର କହିବା ସତ୍ତ୍ୱେ କେହି ବି ବିଶ୍ୱାସ କରୁନାହାନ୍ତି? ଆଉ ଚିକି କ'ଣ ପ୍ରମାଣ ଦେଇପାରିବେ ପ୍ରକୃତ ସିଆ ବୋଲି? ଆଉ ତାଙ୍କ କଥାକୁ କ'ଣ ବିଶ୍ୱାସ କରିପାରିବେ ପରିବାର ଲୋକ, ଜେଜେମା? ଯାହାକି ରୁହି ଏବେ ଷଡ଼ଯନ୍ତ୍ରରେ ପୁରା ନିଜେ ବାନ୍ଧି ସାରିଛନ୍ତି ଜେଜେମାଙ୍କୁ ଆଉ କହୁଛନ୍ତି ଯେ ଆଈ ଏସବୁ ତାର ନାଟକ ଆଉ ସେ ଧନ ସମ୍ପତ୍ତି ପାଇବା ପାଇଁ ଏସବୁ କରିଛି। ଆଉ ଜେଜେମା କହୁଛନ୍ତି, ତୋର ଲୋଭରେ ତୁ ଏତକ କରୁଛୁ। ଏବେ ସତରେ କ'ଣ ବିଶ୍ୱାସ କରିବେ ପ୍ରକୃତ ଚିକି ହିଁ ସିଆ ହିଁ ସାମ୍ନାକୁ ଆସିବ ଆଉ ରାମଙ୍କ ଜୀବନ ଦେବୀ ମାଆଙ୍କ ଆଶୀର୍ବାଦରୁ ପୁଣି ଫେରି ପାଇବେ, ପୁଣି ଏକାଠି ହେଇପାରିବେ ଚିକି ଆଉ ରାମ?